ପୁଞ୍ଜିଲାଲ ପ୍ରମାଣ କରିବା ପାଇଁ ଚାହିଁଲା ଯେ ମୁଁ ଏକା ଏକା ବମ୍ ତିଆରି କରିଛି, ପାର୍ସଲ ବମ୍। ମୋ ବୁଦ୍ଧିମତାର ପରିଚୟ ମୁଁ ଦେଇଛି ପାର୍ସଲ ବମ୍ ଭିତରେ। ଅରୁଣ ବୋଥ୍ରାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ପୁଞ୍ଜିଲାଲ ନିଜେ ନିଜ ବିରୁଦ୍ଧରେ ପ୍ରମାଣ ତିଆରି କରିଦେଲା, ନିଜେ ନିଜ ବିରୁଦ୍ଧରେ ପ୍ରମାଣ ତିଆରି କରିଦେଲା। ଅରୁଣ ବୋଥ୍ରା ତାକୁ ଯେତେ ଉସ୍କେଇଲେ, ସେ ସେତିକି ଉତ୍ସାହିତ ହେଲା ନିଜର ବଡ଼ିମା ଦେଖେଇବା ପାଇଁ, ନିଜେ କେତେ ବୁଦ୍ଧିମାନ ତାକୁ ପ୍ରମାଣିତ କରିବା ପାଇଁ। ଆଉ ପୁଞ୍ଜିଲାଲ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଥିଲା, ଅହଙ୍କାର ଭିତରେ ଫସି ଚାଲିଥିଲା। ଯେତେବେଳେ ବମ୍ ତିଆରି କରି ସିଏ କ୍ରାଇମ୍ ବ୍ରାଞ୍ଚର ଯିଏ ଆଇଜି ଅରୁଣ ବୋଥ୍ରା, ତାଙ୍କ ଆଗରେ ଥୋଇ ଦେଇଥିଲା।